ଯାଜପୁର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଘନ ଜଙ୍ଗଲ, ପାହାଡ଼, ପାଣି ମଧ୍ୟରେ ଅବସ୍ଥିତ ପର୍ଯ୍ୟଟନସ୍ଥଳୀ ସବୁଜିମା ଅଶୋକଝର, ଯାହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏହି ପର୍ଯ୍ୟଟନସ୍ଥଳୀ କେଉଁ ରାଜା ଅମଳରୁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନଟି ଅଶୋକଝର ନାମରେ ନାମିତ ରହିଛି। ପର୍ଯ୍ୟଟନସ୍ଥଳୀ ଅଶୋକଝରରେ ପ୍ରାକୃତିକ ଝର ଭାବେ କୁଳୁକୁଳୁ ହୋଇ ପାଣି ବୋହି ହୋଇ ଆସୁଛି। ଶୀତଦିନ ଆସିଲେ ମନେ ପଡ଼େ ଯାଜପୁର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଅଶୋକଝର କଥା। ଅଶୋକଝର ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ହୋଇଥିବା ଏକ ସ୍ଥାନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି ଛକଠାରୁ ପ୍ରାୟ 10 କିଲୋମିଟର ପରେ ସୁକିନ୍ଦାଠାରୁ 11 କିଲୋମିଟର ଦୂରରେ ଅବସ୍ଥିତ ଅଶୋକଝର ଜଳପ୍ରପାତ। ଏହି ସ୍ଥାନରେ ମକର ସଂକ୍ରାନ୍ତିରେ ବଡ଼ ଧୁମଧାମରେ ଯାତ୍ରା ପାଳିତ ହୁଏ ଓ ବହୁ ଜନସମାଗମ ସହ ଯାତ୍ରା ହୋଇଥାଏ। ଏହି ସ୍ଥାନରେ ବଣଭୋଜି ପାଇଁ ବହୁ ପିଣ୍ଡି ରହିଛି ଓ ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମନ୍ଦିର ଓ ବନଦୁର୍ଗା ମନ୍ଦିର ଅଛି। ଏଠାକାର ପଣ୍ଡିତ କହନ୍ତି, ଅଶୋକ ବୃକ୍ଷରୁ ପାଣି ଉତ୍ପତ୍ତି ହୋଇଛି, ତେଣୁ ଏହି ହିସାବରେ ଏହାର ନାମ ଅଶୋକଝର ନାମରେ ନାମିତ ହୋଇଛି। ଅଶୋକଝରର ନାମ ହିଁ ଯଥେଷ୍ଟ। ଏହି ସ୍ଥାନକୁ ଯିଏ ଆସିଛି, ପୁନର୍ବାର ଆସିବାକୁ ମନ ବଳେଇଥାନ୍ତି। ଏଠାକାର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ଓ ଚଢ଼େଇର କିଚିରିମିଚିରି ଶବ୍ଦରେ ଗୁଞ୍ଜରିତ ହୋଇ ରହିଥାଏ, ଯାହା ପର୍ଯ୍ୟଟକଙ୍କ ମନକୁ ମୁଗ୍ଧ କରିଥାଏ।
ଆଜ୍ଞା, ଅଶୋକାଝର, ଅଶୋକ ଗଛ ମୂଳରୁ ପାଣି ବାହାରୁଥିଲା, ତା ନାଁ ହେଲା ଅଶୋକଝର।
ଏଠି କ'ଣ କ'ଣ ସବୁ ପୂଜା ପର୍ବ ହୁଏ?
ଆଜ୍ଞା, ହେଉଛି ମକର, ଜାଗର, ପଣା ସଂକ୍ରାନ୍ତି।
କେତେ ପର୍ଯ୍ୟଟନ ସବୁ ଭିଡ଼ କରନ୍ତି?
ମକର ହେଉଛନ୍ତି 10 ଲକ୍ଷ ଲୋକ। ଏଠି ପାଣିର ସୁବିଧା ନାହିଁ, ରହିବା ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ। ପର୍ଯ୍ୟଟନ ଆସୁଛନ୍ତି, ବହୁତ ଦୁଃଖ କଷ୍ଟ ଭୋଗିକି ଯାଉଛନ୍ତି।
ପାହାଡ଼ ଉପରୁ ପାଣି ଧୀରେ ଧୀରେ ତଳକୁ ଖସିଥାଏ। ଏହି ଦୃଶ୍ୟକୁ ପର୍ଯ୍ୟଟକମାନେ ଦେଖି ମନ୍ତ୍ରମୁଗ୍ଧ ହୋଇଥାନ୍ତି। ତେବେ ଏବେ ଶୀତର ଲହରୀ ଥିବାରୁ ଏଠାରେ ପ୍ରବଳ ଭିଡ଼ ଲାଗି ରହିଛି। ପ୍ରତିବର୍ଷ ବଣଭୋଜି ପାଇଁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଏଠାକାର ପୂର୍ବତନ ମନ୍ତ୍ରୀ ଅଞ୍ଚଳକୁ ବହୁ ବିକାଶ କରିବା ପାଇଁ ଭିତ୍ତିପ୍ରସ୍ତରମାନ ସ୍ଥାପନ କରିଥିଲେ। ସେଥିମଧ୍ୟରୁ ପାର୍କ ଅନ୍ୟତମ। କିନ୍ତୁ ଏଠାରେ ରକ୍ଷଣାବେକ୍ଷଣ ଅଭାବ ହେତୁ ଜାଗାଟି ତାର ସୌନ୍ଦର୍ଯ୍ୟ ହରାଉଛି। ଏଠାକାର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଯଦି ଏ ଦିଗରେ ପଦକ୍ଷେପ ନିଅନ୍ତେ, ତେବେ ଏହି ସ୍ଥାନଟି ଆହୁରି ସୌନ୍ଦର୍ଯ୍ୟମୟ ହୋଇପାରନ୍ତା।
ଗୋଟେ ବହୁତ ନ୍ୟାଚୁରାଲ ଲାଗୁଛି, ଜଙ୍ଗଲ ଅଛି, ଗଛ ଅଛି, ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ପଲ୍ୟୁସନରୁ ଟିକେ ଦୂରେଇ ହେଇକିରି ଆସିକିରି ଏଠି ଆମକୁ ପଲ୍ୟୁସନ୍ ଫ୍ରି ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଆସିଛୁ ମିଶିକିରି। ଆମେ ଯାଜପୁର ରୋଡ଼ରୁ ସମସ୍ତେ ମିଶିକିରି ଆସିଛୁ ଆଜ୍ଞା।
କ'ଣ କ'ଣ ସବୁ ଏଠି ଦେଖିଲେ ଆପଣ?
ଏଠି ଭଲ ଅଛି ଯେ ଟଏଲେଟ୍ର ଟିକେ ଫେସିଲିଟି ନାହିଁ, ପିଇବା ପାଣି ନାହିଁ, ପାର୍କିଂର ବି ଟିକେ ବହୁତ ଅସୁବିଧା ରହୁଛି, ଟିକେ ଲୋକ ନାହାନ୍ତି ରଖିବା ଲାଗି। ସେସବୁ ଟିକେ ଦେଖିଲେ ସରକାର ଭଲ ହେବ, ଆହୁରି ଉନ୍ନତି କରିହେବ। ମେଣ୍ଟେନ୍ ଟିକେ କରିବା କଥା। ଏତିକି ବଢ଼ିଆ ପରିବେଶ, ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଅଛି, କିନ୍ତୁ ୟାକୁ ଆଉ ଟିକେ ମେଣ୍ଟେନ୍ କରିକି ରଖିଲେ ସରକାର, ଆହୁରି ଲୋକମାନେ ଆସିବେ ଆଉ ବହୁତ ଏନ୍ଜୟ କରିପାରିବେ।
ଏଇଟା ଅଶୋକଝର। ଏଟାରେ ଭଲ ଝରଣା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଉପଭୋଗ କରିବାର ଅଛି। ଆଉ ଏଠାରେ ଟିକେ ପରିବେଶ ବହୁତ ପ୍ରଦୂଷଣ ହେଉଛି, ମାନେ ଯେଉଁ ପାଣି ବୋଟଲ ହେଲା ଆଉ ଡ୍ରିଙ୍କ କରିକି ଯେଉଁ ବୋଟଲ ସବୁ ପକାଉଛନ୍ତି, ସେଥିରେ ଜଳ ଅପରିଷ୍କାର ହେଉଛି, ବାୟୁମଣ୍ଡଳ ବି ଅପରିଷ୍କାର ହେଉଛି। ଆଉ ଟଏଲେଟ୍ର ସୁବିଧା ଟିକେ ନାହିଁ। ଲେଡ଼ିସ୍ ମାନେ ଆସିଲା ବେଳକୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବି ଗାଡ଼ି ପାର୍କିଂ ପାଇଁ ବି କିଛି ସୁବିଧା କରିବା କଥା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। କିନ୍ତୁ ଆର ଦାୟିତ୍ୱ ଆମମାନଙ୍କର, ସରକାର କରିବା ସତ୍ତ୍ୱେ ବି ଆମମାନଙ୍କର କିଛି ଦାୟିତ୍ୱ ଅଛି। ଆମେ ବଟଲ କେଉଁଠି ପକାଇବା, ତା ପାଇଁ ଆମେ ହେଉଛି ମାନେ ଇଏ ରଖିବା କଥା, ଏଇଟା କ'ଣ ଆମର ଡଷ୍ଟବିନ୍ ରଖିବା କଥା। ଆଉ ସେଇଟା ସୁବିଧା ନାହିଁ। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ।
ତେବେ ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ ସୁବିଧା ଓ ପରିବେଶ ସ୍ୱଚ୍ଛତା, ପାଣି ସୁବିଧା, ବିଜୁଳି ସୁବିଧା ଓ ଶୌଚାଳୟ ହେଲେ ଆହୁରି ସମାଗମ ବଢ଼ିପାରନ୍ତା ବୋଲି ପର୍ଯ୍ୟଟକମାନେ ପରିପ୍ରକାଶ କରିଛନ୍ତି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।